ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ପାଗ ପୁରା ବଢ଼ିଆ ହେଇଛି, ତ ଭାବିଲି ଆଜି ଗୋଟେ ମୁଁ ଭିଡ଼ିଓଟେ ବନେଇଦେବି। ତ କିଛି ଦିନ ହେଲାଣି ବର୍ଷା ହେଉଥିଲା, ତ ସେଇଥିପାଇଁ ପାଗ ବି ବହୁତ ଖରାପ କରିକି ରଖିଥିଲା। ଏଠି ଦେଖିପାରୁଥିବେ, ଆମର ଗୋଟେ କୋଳି ଗଛ ଲଗା ହେଇଛି। ତ ସେଥିରେ ଛୋଟ କୋଳି ଗଛଟେ, କିନ୍ତୁ ତା ଦେହରେ ବହୁତ କୋଳି ଧରିଛି, ବହୁତ କୋଳି ଧରିଛି। ଆଉ କୋଳି ତ ଏବେ ଛୋଟ ହେଇଛି, ଆଉ ଯେତେବେଳେ କୋଳି ପାଚିବ ତ ଆମେ ସବୁ କୋଳିକି ଖାଇଦେବୁ। ଚାଲନ୍ତୁ, ଆହୁରି ଆହୁରି ମୁଁ କ'ଣ ସବୁ ଗଛ ଲଗେଇଛି ଦେଖେଇବି। ଇଏ ହେଉଛି ଧନିଆ ମଞ୍ଜି ମୁଁ ପକେଇଥିଲି, ଆଉ ଇଏ ହେଉଛି ଏଲୋଭେରା ଗଛ, ଇଏ ପିଜୁଳି ଗଛ, ଆଉ ଏଠି ଛୋଟ ଛୋଟ କମଳା ଗଛ, ଯେଉଁ ବାତାପି କମଳା ଗଛ, ଆଉ ଇଏ ହେଉଛି ପୁଦିନା ଗଛ। କେତେ ସୁନ୍ଦର ଭାବରେ ହେଇଛି ଏ ଗଛ। ତ ମୁଁ ଏବେ ଗାଧେଇକି ଆସିଲି ଆଉ ଚୁଟି ଧୋଇଲି। ବହୁତ ପାଗ ଖରାପ ଦୋଷରୁ ମୁଁ ଚୁଟି ବହୁତ ଦିନ ହେଲାଣି ଧୋଇ ପାରୁନଥିଲି, ତ ଆଜି ମୁଁ ପାଗ ବହୁତ ଭଲ କରିଛି, ସେଥିପାଇଁ ଚୁଟି ଧୋଇଲି। ତ ଭାବୁଛି ଶୀତ ଲାଗୁଛି, ତ ଯାଉଛି ଟିକେ ଡ୍ରାଏ କରିଦେବି। ତ ଡ୍ରାଏ କରିଦେଲେ ବି ବହୁତ ଜଲ୍ଦି ଜଲ୍ଦି ଚୁଟି ବି ଶୁଖିଯିବ ଆଉ ଶୀତ ବି ଲାଗିବନି। ତ ଚାଲନ୍ତୁ, ଏବେ କାମରେ ଲାଗିଯିବି। ଚୁଟି ଡ୍ରାଏ କଲା ବେଳକୁ ବହୁତ ବଢ଼ିଆ ଆରାମ ଲାଗୁଛି, କାହିଁକିନା ଯେହେତୁ ଗରମ ହାୱା ବାଜୁଛି, ତ ସେଇଥିପାଇଁ ବଢ଼ିଆ ଆରାମ ଲାଗୁଛି। ତ ଯେହେତୁ ଏ ଶୀତ ପାଗ, ଖରା ଦିନରେ ତ ଜମାରୁ ବି ଭଲ ଲାଗିବନି, କାହିଁକିନା ଗରମ ହାୱା ବାଜିଲେ। ତ ଇଏ ଶୀତ ପାଗ ବୋଲିକି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ମୋ ଚୁଟି ବହୁତ ବଢ଼ିଆ ସାଇନିଂ ପୁରା ଆସିଲା, ପୁରା ସ୍ମୁଥ୍, ବଢ଼ିଆ ବଢ଼ିଆ ସେ ଆସିଲା ପୁରା ଚୁଟି। ତ ଇଏ ହେଉଛି ମାମା ଆର୍ଥର ସନସ୍କ୍ରିନ୍। ଇଏ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆକୁ ମୁଁ ବି ସବୁବେଳେ ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଦେବ। ଇଏ ବେସିକାଲି ଯେଉଁ ଖରାରେ ଆମେ ଯେଉଁ ଯିବା, ତ ଯେଉଁ ଖରାରେ ଆମେ ଯାଉଛନ୍ତି ଯେଉଁଠିକି ବି, ତ ସୂର୍ଯ୍ୟ କିରଣରୁ ଇଏ ବଢ଼ିଆ ଆମ ସ୍କିନ୍କି ବଢ଼ିଆ ପ୍ରୋଟେକ୍ଟ ଦେଉଛି। ତ ଯେମିତି ଆମର ନ୍ୟାଚୁରାଲ୍ ସ୍କିନ୍ ଥାଏ, ତ ସେମିତି ହିଁ ରହୁଛି ସ୍କିନ୍। ତ ସତରେ ଇଏ ପ୍ରଡ଼କ୍ଟ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣମାନେ ଭାବୁଥିବେ ବୋଧେ ମୁଁ ଏସବୁ ଭ୍ୟୁ ପାଇଁ କହୁଛି କି କ'ଣ କହୁଛି, କିନ୍ତୁ ଏଇଟା ସତରେ, ଏଇଟା ଜମାରୁ ମିଛ ନୁହେଁ। ଆପଣମାନେ ନିଜେ ବି ୟୁଜ୍ କରନ୍ତୁ, ତ ଜାଣିପାରିବେ ୟାର ରେଜଲ୍ଟ କେମିତି କ'ଣ। ତାପରେ ଯାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ରେଜଲ୍ଟ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଡ୍ରାଏ କରିଥିଲି ମୋ ଚୁଟି ବି ରେଜଲ୍ଟ କେମିତି କ'ଣ ଆସିଲା ବି ଆପଣମାନେ ଦେଖିପାରୁଥିବେ। ମୋ ଚୁଟି କେମିତି କ'ଣ, କେତେ ସୁନ୍ଦର ଦେଖାଯାଉଛି, କେତେ ସାଇନିଂ ପୁରା ହେଇଯାଇଛି। ଏଠି ଆଣ୍ଟି ଫାଣ୍ଟି ବସିକି ସବୁ କ'ଣ କରୁଛନ୍ତି, କ'ଣ ବ୍ଲାଉଜ୍ ଫ୍ଲାଉଜ୍ କ'ଣ ଏମିତି ମାପି ମୁପି ପକେଇକି କ'ଣ କଟିଂ ଫଟିଂ କରିଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ପେଚିରି କେମିତି ବସିକି ଖଟା ଖାଉଛି ଲୋ ବାବା। ଆମ ଦେଇ ପରିବା କାଟୁଛି। ସେ ଶିଖଉଛି, ମାନେ ଆଣ୍ଟିଙ୍କୁ ଶିଖଉଛି ଯେ ଏମିତି ଏମିତି କାଟ। ସେ ବର୍ତ୍ତମାନ ମାଷ୍ଟର ହେଇଛି। ତ ଯିଏ ବି ଟେଲର ଶିଖିବାର, ଯିଏ ଯାହାର କଟିଂ ଯାହା ବି ଶିଖିବାର ଅଛି, ତ ଆମ ଘରକୁ ଆସିଯାଆନ୍ତୁ ଆଉ ଶିଖିକି ପୁରା ଫ୍ରି ଅଫ୍ କଷ୍ଟରେ ଯାଆନ୍ତୁ। ତ ଯାହାର ବି ଶିଖିବାର ଥିବ, ତ ଆସିକି ମୋତେ ମୋ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏଠି ସେ ବଢ଼ିଆ ପରିବା କାଟୁଛି, ଦେଖନ୍ତୁ। ଏ ସବୁ ଗୁଣରେ ପରିପୂର୍ଣ୍ଣ।